ସଚେତନତା ଶିବିର କାର୍ଯ୍ୟକ୍ରମ ଅତି ଆନନ୍ଦ ସହ ଶେଷ ହେଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପିଠାରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ତଳଝାପି ପଞ୍ଚାୟତ ସରପଞ୍ଚ ଶୁଭାଂଶୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ, ମୁଖ୍ୟ ବକ୍ତା ଭାବେ ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଥୁଆମୂଳ ରାମପୁର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରମିଳା ମାଝୀ, ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ କପିଳାସ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ବାଣୁଆ, ବିଜେଡି ଯୁବ ସଭାପତି ଶ୍ରୀଯୁକ୍ତ ସୁଜାନ ନାୟକ, ବରିଷ୍ଠ ଯୁବ ନେତା ଶୁଭମ ନାୟକ, ମୁକୁନ୍ଦ ଧଙ୍ଗଡ଼ା ମାଝୀ, ସମିତି ସଭ୍ୟା ଶ୍ରୀମତୀ ଶାନ୍ତି ମାଝୀ, ବ୍ଲକ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ପଟେଲ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, କାର୍ଯ୍ୟକ୍ରମର ନୋଡାଲ ଅଫିସର କନିଷ୍ଠ ଯନ୍ତ୍ରୀ ପ୍ରତାପ ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ଏସବୁ ଯୋଜନା ମାଧ୍ୟମରେ ଜନସାଧାରଣ କିଭଳି ସୁବିଧା ପାଇ ଉପକୃତ ହେଉଛନ୍ତି, ଏନେଇ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କୁ ସମ୍ମାନିତ କରିବା ସହିତ ପୁରସ୍କୃତ କରାଯାଇଥିଲା। ଏଥିସହିତ ଆଦର୍ଶ ଶିକ୍ଷକ ଭାବେ ଅମର ସିଂ ମାଝୀ, ଅଙ୍ଗନବାଡି ରଶ୍ମିତା ନାୟକ, ଆଶାକର୍ମୀ ସତ୍ୟବତୀ ନାୟକ, ଶ୍ରେଷ୍ଠ ଏସ୍ଏଚ୍ଜି ଭାବେ ବିଷମଗିରିର ମା ମାଣିକେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଆର୍ପି ସୁନୀତା ନାୟକ, ଏମ୍ବିକେ ଭାବେ ଦମୟନ୍ତୀ ନାୟକ, ଶ୍ରେଷ୍ଠ ଚାଷୀ ଭାବରେ ବେଣୀ ମାଝୀ ଏବଂ ହରଫୁଲ ମାଝୀ, କଳାକାର ଭାବେ ରାମେଶ୍ୱର ନାୟକ ଏବଂ ଅଞ୍ଚଳର ଶ୍ରେଷ୍ଠ ବୈଦ୍ୟ ଭାବରେ ବିଷମଗିରି ଗ୍ରାମର ରଘୁ ପ୍ରଧାନୀ ଭଳି ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଇ ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ସୁନୀଲ ମାଝୀ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଟଙ୍କଧର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମ ରୋଜଗାର ସେବକ ସୁରେନ୍ଦ୍ର କୁମାର ସେଠୀ, ଯୋଗାଣ ସହାୟକ ଲକ୍ଷ୍ମଣ ନାୟକ, ଗୌତମ ନାୟକଙ୍କ ସମେତ ନାୟବ ସରପଞ୍ଚ ଏବଂ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।